ନମସ୍କାର, ଜୟ ଜଗନ୍ନାଥ। ଆଜିର ଗୋଟେ ସୁନ୍ଦର ସା ଟିପ୍ସ ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଶା କରୁଛି ଆପଣମାନେ ସମସ୍ତେ ବହୁତ ହି ଭଲରେ ଥିବେ। ତ ସବୁଦିନ ଭଳି ଆଜି ବି ମୁଁ କିଛି ସୁନ୍ଦର ସୁନ୍ଦର ଟିପ୍ସ ନେଇକିନା ଆସିଛି, ଯାହାଦ୍ୱାରା କି ମୁଁ ସବୁବେଳେ କହିଛି କି ଆପଣମାନଙ୍କର ଦୈନନ୍ଦିନ କାମ ସହଜ, ସରଳ ଆଉ ସୁନ୍ଦର ହେବ, ଆଉ ବହୁତ ସାରା ପଇସା ବି ବଞ୍ଚିବ। ପଇସା ତ ବଞ୍ଚିବା କଥା ପଛରେ, କିନ୍ତୁ ମାନେ ଆପଣମାନେ କେମିତି ଯୋଗାଡ଼ର କାମ କରିପାରିବେ, ମାନେ ବହୁତ ଜଲ୍ଦି ଜଲ୍ଦିରେ ଥାଇକିନା କେମିତି କାମ କରିପାରିବେ, ତ ତା'ର କିଛି ଟ୍ରିକ୍ସ ନେଇକି ଆସିଛି। ତ ଚାଲନ୍ତୁ ଆଗକୁ ଯିବା ଆଉ ଦେଖିବା କ'ଣ ଅଛି ଆଜିର ଫାଷ୍ଟ ଟ୍ରିକ୍ସ। ତ ଦେଖନ୍ତୁ, ମୁଁ ଏଠି କିଛି ଭାତ ନେଇଛି। ମାନେ ନର୍ମାଲି ଆପଣମାନେ ଯେଉଁ ଭାତ ଖାଉଛନ୍ତି, ଅରୁଆ ଭାତ ହେଉ କି ଉଷୁନା ଭାତ ହେଉ, ଆଉ ଗୋଟେ ଫଟୋ ନେଇଛି। ଏଇଟା ଫଟୋଟା ଯେମିତି ଆମକୁ କେତେବେଳେ କିଛି ବି ଫର୍ମରେ ଚିପକେଇବାର ଥାଏ, ତ ଆମ ପାଖରେ ଯଦି ବି ଗ୍ଲୁ ସରିଯାଇଥାଏ, ତ ଏଇଟା ତ ସେଲୋ ଟେପ୍ରେ ଚିପକେଇବାଟା ନିୟମ ନୁହେଁ, ଥିଲେ ବି ସେଇଟା ଆମର କାମ ଦିଏନି। କିନ୍ତୁ ତାର ଗୋଟେ ଟ୍ରିକ୍ସ ମୁଁ ଆଜି ନେଇକିନା ଆସିଛି। ତ ଆପଣମାନେ କ'ଣ କରିବେ ନା, ଆପଣମାନଙ୍କ ତ ଭାତ ଥିବ, ଭାତଟା ବେଶୀ ଟାଣ ହେଲେ ହେବନି, ଟିକେ ନରମ ହେଇଯାଇଥିଲେ ବେଟର୍ ହେବ। ତ ଦେଖନ୍ତୁ, ମୁଁ ଏମିତି ଭାତ ନେଇଛି। ତ ଆପଣମାନେ ଏମିତି କିଛି ଭାତ ନେଇଯିବେ ଆଉ ସେଥିରୁ 2ରୁ 4ଟି ଭାତ ନେଇଯିବେ। ତ ଦେଖନ୍ତୁ, ମୁଁ 2ରୁ 4ଟି ଭାତ ନେଇଯାଇଛି। ତାକୁ କ'ଣ କରିବେ ନା, ଯେଉଁ ଫଟୋଟା ଆପଣମାନେ ଚିପକେଇବାକୁ ଚାହୁଁଛନ୍ତି ଫର୍ମରେ, ତ ମୁଁ ଆପଣମାନଙ୍କ ପାଇଁ ଖାଲି ଗୋଟେ ଏକ୍ଜାମ୍ପଲ୍ ନେଇକିନା ଆସିଛି, ମୋର ସେମିତି ଫଟୋ ଚିପକେଇବାର ନଥିଲା। ତ ଦେଖନ୍ତୁ, ମୁଁ ଏମିତି ଫଟୋ ପଛପଟରେ ଏମିତି ଭାତ ଗୁଡ଼ିକୁ ଏମିତି ମାନେ ଚକଟି ଦେଉଛି, ଯେମିତିକି ଗ୍ଲୁ ଟାଇପ୍ର ହେଇଯିବ। ଗ୍ଲୁଟା ଶୁଖିଗଲେ ନର୍ମାଲି ଆମର ଏଇ ଟାଇପ୍ର ହେଇଥାଏ। ତ ଦେଖନ୍ତୁ, ପୁରା ମାନେ ଚାରିଆଡ଼େ ପୁରା ମୁଁ ଲଗେଇଦେଲି ତାକୁ, ବାସ୍ ଆଉ କିଛି ନାହିଁ। ତାକୁ ଏମିତି ଆମର ଫର୍ମରେ ଯେଉଁଠି ଆପଣମାନେ ଚିପକେଇବାକୁ ଚାହିଁବେ, ତାକୁ ଏମିତି ଚିପକେଇ ଦେବେ ଆଉ ବାସ୍ ତାକୁ ଶୁଖିବା ପାଇଁ ଛାଡ଼ିଦେବେ। ଦେଖିବେ, କେଉଁ ଗ୍ଲୁଠୁ ବି କମ୍ରେ କାମ କରିବନି। ତ ଯେଉଁମାନଙ୍କର ଗ୍ଲୁ ସରିଯାଇଛି, ମୁଁ ଭାବୁଛି ଆଗକୁ ନିହାତି ସେମାନେ ଟ୍ରିକ୍ସଟା ୟୁଜ୍ କରିବେ। ତ ଏଇଟା ସମସ୍ତଙ୍କ ପାଇଁ ଆପ୍ଲାଏ, ମାନେ ପୁଅ ପିଲା ହୁଅନ୍ତୁ, ଝିଅ ପିଲା ହୁଅନ୍ତୁ, ଯିଏ ବି ହୁଅନ୍ତୁ, ତ ସମସ୍ତଙ୍କର ଏଇ କାମଟା ସବୁବେଳେ ହୋଇଥାଏ। ତ ମୋର ବି ଏମିତି ହେଇଥାଏ, ଯେତେବେଳେ ନଥାଏ ମୁଁ ଏମିତି ଆଡ଼ଜଷ୍ଟମେଣ୍ଟ କରିଦିଏ। ତ ଚାଲନ୍ତୁ, ଭାବୁଛି ଏ ଟ୍ରିକ୍ସଟା ସମସ୍ତଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଲା, ମୋତେ କମେଣ୍ଟ ସେକ୍ସନରେ ଜଣାଇବା ପାଇଁ ଜମା ବି ଭୁଲିବେନି। ତ ଚାଲନ୍ତୁ, ନେକ୍ସଟ ଟ୍ରିକ୍ସରେ କ'ଣ ଅଛି ଦେଖିବା। ଆଉ ଭାତର ଏତେ ସୁନ୍ଦର ସୁନ୍ଦର ଟ୍ରିକ୍ସ ଥିବ ବୋଲି ଆପଣମାନେ କେବେ ବି ଭାବିନଥିବେ, ମୁଁ ଜାଣିପାରୁଛି। ତ ଚାଲନ୍ତୁ, ନେକ୍ସଟ ଟ୍ରିକ୍ସକୁ ଯିବା, ଦେଖିବା କ'ଣ ଅଛି। ତ ଦେଖନ୍ତୁ, ଆପଣମାନେ ଭାବୁଥିବେ ମୁଁ ଗୋଟେ ଇୟରିଂ ଆଉ ଗୋଟେ ହଳଦୀ ଟିକେ ନେଇଛି, ତ ତାର କ'ଣ କମ୍ବିନେସନ୍ ହେଇଥାଇପାରେ, ଆଗକୁ ଗଲେ ଆପଣମାନେ ଜାଣିପାରିବେ। ଜମା ବି ଭିଡ଼ିଓକୁ ସ୍କିପ୍ କରନ୍ତୁନି। ସ୍କିପ୍ କରିଦେଲେ ଆପଣମାନେ ମିସ୍ କରିଦେବେ। ଷ୍ଟେପ୍ ମିସ୍ କରିଦେଲା ମାନେ କିଛି ବି ପ୍ରୋବ୍ଲେମ୍ ହେଇଯାଇପାରେ। ତ ଯେଉଁ ଜିନିଷଟାକୁ ଆମେ ଠିକ୍ ଜାଗାରେ ୟୁଜ୍ ନ କରି ଯଦି ଅଲଗା ଜାଗାରେ, ଅଲଗା ପଟରେ ୟୁଜ୍ କରିବା, ତ ନିହାତି ସାଇଡ଼୍ ଇଫେକ୍ଟ ଦେଖେଇବ। ତ ଜମା ବି ସ୍କିପ୍ କରନ୍ତୁନି, ଧ୍ୟାନରେ ଦେଖନ୍ତୁ, ତାପରେ ୟୁଜ୍ କରନ୍ତୁ ଟ୍ରିକ୍ସ ଗୁଡ଼ାକ। ତ ଦେଖନ୍ତୁ, ଆମର ଏମିତି ଯେଉଁ ଇୟରିଙ୍ଗସ୍ ଆମେ ମାନେ ଯେଉଁଟା ଆର୍ଟିଫିସିଆଲ୍ ଜୁଏଲାରୀ ଲଗେଇଥାଉ, ତ ତା'ର ପଛପଟରେ ଏମିତି ରବରର ଗୋଟେ ତା'ର ଯେଉଁ ତାଳିଟା ଦେଇଥାଏ ବା ହୁକ୍ଟା ଦେଇଥାଏ, ତ ଏମିତି କାନ ଦରଜ ହୁଏ। ମୋର ତ ବହୁତ ହି ଦରଜ ହୁଏ, ଲୋକମାନଙ୍କର ବି ହୋଇଥାଏ। ତ ତାକୁ କେମିତି ଆମେ ଦୂର କରିବା? ତ ଆମକୁ କ'ଣ ମାନେ ଆମେ କେଉଁ ଅକେଜନରେ ଯାଉ କି ମ୍ୟାରେଜ୍ ସେରିମନିରେ ଯାଉ, ଯେଉଁଥିରେ ବି ଯାଉ, ଏମିତି ଲଗେଇ ଦେଇ ଯାଉ, ବାସ୍ ଆସିଲା ବେଳକୁ କାନ ପୁରା ଫୁଲିକି ଦରଜ ହେଇଯାଏ। ତ ସେଥିରୁ କେମିତି ମୁକ୍ତି ପାଇପାରିବା? ତ ଦେଖନ୍ତୁ, ମୁଁ ଗୋଟେ ଖୋଲି ନେଇଛି। ଆଉ ତା ତାଳିରେ କ'ଣ କରିବେ ନା, ଆପଣମାନେ ଏମିତି ଖାଲି ହଳଦୀ ଗୁଣ୍ଡ ଟିକେ ଲଗେଇ ନେବେ। ହଳଦୀରେ ଯେହେତୁ ଆଣ୍ଟିବ୍ୟାକ୍ଟେରିଆଲ୍ ଗୁଣ ରହିଥାଏ, ତ ଦେଖନ୍ତୁ, ମୁଁ ଏମିତି ହଳଦୀ ଟିକେ ଆଗ ଲଗେଇ ନେଉଛି। ବାସ୍ ସେମିତି ହଳଦୀ ଲଗେଇ ଦେଇକି ତାକୁ କାନଫୁଲରେ ଲଗେଇ ସାରିଲା ପରେ ଆପଣମାନେ କାନରେ ପିନ୍ଧିବେ, ଦେଖିବେ ଜମା ବି କାନ ଆଉ ଦରଜ ହେବନି କି ଫୁଲିବନି। ତ ଯଦି ବି ଫୁଲା ଥିବ କି ଦରଜ ଥିବ, ତ ନିହାତି ଭାବରେ ସେଇଟା କମିଯିବ। ତ ଆଶା କରୁଛି ଏଇଟା ଲେଡ଼ିଜ୍ମାନଙ୍କୁ ଆଉ ଝିଅମାନଙ୍କୁ ଏ ଟ୍ରିକ୍ସଟା ନିହାତି ଭାବରେ ଭଲ ଲାଗିବ। ତ ଆପଣମାନେ ହଳଦୀ ଦେଇକି ପିନ୍ଧନ୍ତୁ, ଯେତେ ୱେଟ୍ର ବି ଜୁଏଲାରୀ ହେଉନା କାହିଁକି, ଆପଣମାନେ ଆରାମସେ କ୍ୟାରି କରିପାରିବେ। ଯେତେ ନାଚନ୍ତୁ, କିଛି ବି କାନ ହେବନି। ଆଶା କରୁଛି ନିହାତି ଭାବରେ ଟ୍ରିକ୍ସଟା ଭଲ ଲାଗିଥିବ। ନିହାତି ମୋତେ କମେଣ୍ଟ ସେକ୍ସନରେ ଜଣାଇବେ। ତ ଚାଲନ୍ତୁ, ଆଉ ଗୋଟେ ନେକ୍ସଟ ଟ୍ରିକ୍ସ ଆଡ଼କୁ ଯିବା। ଗୋଟେ ସୁନ୍ଦର ଟ୍ରିକ୍ସ ନେଇକିନା ଆସିଛି, ଯେଉଁଟାକି ଆମର ଯେଉଁ ଜିନିଷକୁ ଆମେ ଫୋପାଡ଼ି ଦେଉଛେ, ତାକୁ ୟୁଜ୍ କରିନା ଗୋଟେ ଟ୍ରିକ୍ସଟେ। ତ ଦେଖନ୍ତୁ, ମୁଁ ଏଠି ଗୋଟେ କପ୍ଟେ ନେଇଛି, ଯେଉଁଟାକି ଭଙ୍ଗା କପ୍, ମୋର ଏଇଟା ୟୁଜ୍ ହୁଏନି। ଆଉ ଗୋଟେ ସଢ଼େଇଟେ ନେଇଛି, ମାନେ ନଡ଼ିଆର ଖୋଳ ଯେଉଁଟା ମୋର ଏଇଟା ଏମିତି ରହିଥିଲା, ତ ତାକୁ ମୁଁ ନେଇଛି। ତ ତାର ଗୋଟେ ଟ୍ରିକ୍ସ କ'ଣ କରିବି ନା, ଆପଣମାନେ ତ ଅଗରବତୀ ଆଗରୁ ଦେଖି ସାରିଲେଣି, ତ ତାର କ'ଣ ଟ୍ରିକ୍ସ ହେଇପାରେ? ତ ଆପଣମାନେ କ'ଣ କରିବେ କି ଏମିତି ଗୋଟେ ଭଙ୍ଗା କପ୍ ହଉ, ତାପରେ ଆପଣମାନେ କ'ଣ କରିବେ, ଏମିତି ସଢ଼େଇଟାକୁ ରଖିନେବେ। ବାକି ଆଉ ଗୋଟେ ଜିନିଷ, ସଢ଼େଇ ପଛପଟରେ ଏମିତି ଗୋଟେ ହୋଲ୍ ହେଇଥିବା ଦରକାର, ନହେଲେ ଆପଣମାନେ ହୋଲ୍ଟା କରିନିଅନ୍ତୁ। ତ କ'ଣ କରିବେ ନା, ଆପଣମାନେ ଯେତେବେଳେ ଧୂପକାଠି ଜାଳୁଛନ୍ତି, ଆମର ସାଇଡ଼୍ ଯାକ ସବୁଆଡ଼େ ପଡ଼ିଯାଏ, ତ ଆମକୁ ଗୋଟେଇବା ପାଇଁ ବହୁତ ପରିଶ୍ରମ କରିବାକୁ ପଡ଼ିଥାଏ, ଦାଗ ବି ହେଇଯାଏ ଯେଉଁଠି ବି। ମୁଁ ଏଇଟା ଠାକୁରଙ୍କ ପାଖରେ ଆପଣମାନଙ୍କୁ ରଖିବା ପାଇଁ କହୁନି, ଆପଣମାନେ ନର୍ମାଲି ମଶା ଧୂପ ଜାଳୁଥିବେ, ଏମିତି ଷ୍ଟିକ୍ ବାଲା ମଶା ଧୂପ ଏବେ ଆସିଲାଣି, ତ ତାର ଟ୍ରିକ୍ସ କହୁଛି। ତ ଠାକୁରଙ୍କୁ ଆମେ ଏମିତି ବି ଦେଇପାରିବାନି, ମାନେ ଯେଉଁ ଜିନିଷଟା ୟୁଜ୍ ନାହିଁ, ଆମେ ଠାକୁରଙ୍କ ପାଖରେ ଲଗେଇବା, ତ ସେଟା ଠିକ୍ ହେବନି। ମୁଁ ଏଇଟା କହୁଛି ଆପଣମାନଙ୍କୁ। ତ ମୁଁ ମଶା ଧୂପ ଲଗେଇବା କଥା କହୁଛି। ତ ଆପଣମାନଙ୍କ କରିବେ ନା, ଏମିତି ରଖିଦେଇକି ତଳେ କପ୍ଟା, ତାପରେ ସଢ଼େଇଟା ରଖିଦେବେ, ତାପରେ ସେ ହୋଲ୍ରେ ପୂରେଇ ଦେବେ ଆପଣମାନଙ୍କର ଅଗରବତୀକୁ। ବାକି ଅଗରବତୀରୁ ଯେଉଁତକ ଜିନିଷ ଗୁଣ୍ଡ ଝଡ଼ିବ, ସବୁତକ ଆମର ସଢ଼େଇରେ ରହିଯିବ। ବାସ୍, ଆପଣମାନେ ସଢ଼େଇଟାକୁ କ୍ଲିନ୍ କରିଦେବେ, ଦେଖିବେ ଆଉ ଜମା ବି ପରିଶ୍ରମ କରିବାକୁ ପଡ଼ିବନି। ତ ଚାଲନ୍ତୁ, ନେକ୍ସଟ ଟ୍ରିକ୍ସ ଆଡ଼କୁ ଯିବା। ତ ଦେଖନ୍ତୁ, ମୁଁ ଏଠି ଗୋଟେ ପାନିଆଟେ ନେଇଛି। ତ ପାନିଆଟାକୁ ଆମକୁ ସବୁବେଳେ ସଫା କରିବା ପାଇଁ ବହୁତ ପ୍ରୋବ୍ଲେମ୍ ହେଇଥାଏ, କାରଣ ତାକୁ ଟିକେ ସମୟ ଦେବାକୁ ପଡ଼େ। ତ ତାକୁ କେମିତି ଆମେ ଜଲ୍ଦି ଜଲ୍ଦି ସଫା କରିବା, ତ ତାର ଗୋଟେ ଟ୍ରିକ୍ସ ନେଇକିନା ଆଜି ଆସିଛି। ତ ପାନିଆ ମୁଁ ଦେଖନ୍ତୁ, ମୁଁ ଗୋଟେ ସାନିଟାଇଜର୍ଟେ ନେଇଯାଇଛି। ଆପଣମାନେ ସ୍ପ୍ରେ ବାଲା ବି ୟୁଜ୍ କରିପାରିବେ, ସ୍ପ୍ରେ ବାଲାଟା ବେଟର୍ ହେବ ୟାଠୁ। ଏଇଟା ଲିକ୍ୱିଡ଼ଟା ଥିଲା ଜେଲ୍ ଫର୍ମରେ। ତ ତାକୁ ଏମିତି ପକାଇଦେବେ। ବାସ୍, ଗୋଟେ ଟିସୁ ପେପର୍ ମୁଁ ଏଠି ନେଇଯାଇଛି, ଓଦା ଟିସୁ ପେପର୍ଟେ। ଆପଣମାନେ ସଫା କପଡ଼ା ବି ନେଇପାରିବେ। ତ ବାସ୍, ତାକୁ ଖାଲି ପୋଛିବାର ଅଛି। ଦେଖିବେ, ସବୁତକ ପୁରା କ୍ଲିନ୍ ହେଇଯିବ। ଆପଣମାନଙ୍କୁ ଆଉ ବ୍ରସ୍ ମାରିବା ପାଇଁ ପଡ଼ିବନି କି ପାଣି ହାତ ବି ହେବାକୁ ପଡ଼ିବନି। ତ ଆଶା କରୁଛି ଏ ଟ୍ରିକ୍ସଟା ସମସ୍ତଙ୍କୁ ଭଲ ଲାଗିଥିବ, କାହିଁକିନା ସମସ୍ତଙ୍କ ପାଖରେ ତ ଏବେ କୋଭିଡ଼ ପରଠୁ ମାନେ ସାନିଟାଇଜର୍ ଆଭେଲେବୁଲ୍ ରହୁଛି। ଟିସୁ ପେପର୍ ସମସ୍ତେ ୟୁଜ୍ କରନ୍ତୁ ନ କରନ୍ତୁ, କିନ୍ତୁ କପଡ଼ାରେ ଆପଣମାନେ ଆରାମସେ ସଫା କରିପାରିବେ। ତ ଖାସ୍ କରି ଏଇଟା ଲେଡ଼ିଜ୍ମାନଙ୍କ ପାଇଁ ଥିଲା ଟ୍ରିକ୍ସଟା। ତ ଚାଲନ୍ତୁ, ସବୁ ଟ୍ରିକ୍ସ ଗୁଡ଼ାକ ବହୁତ ହି ୟୁନିକ୍ ଅଛି। ତ ଆଗକୁ କ'ଣ ଅଛି ଦେଖିବା, ଲାଷ୍ଟ ଟ୍ରିକ୍ସଟା, ଯେଉଁଟାକି ସବୁଠୁ ଖାସ୍। ତ ଅରେଞ୍ଜ ଉପରେ ମୁଁ ଗୋଟେ ଟ୍ରିକ୍ସ ନେଇକିନା ଆଜି ଆସିଛି। ତ ଆପଣମାନେ ଭାବୁଥିବେ ଅରେଞ୍ଜର କ'ଣ ଟ୍ରିକ୍ସ ହେଇପାରେ। ତ ଅରେଞ୍ଜଟା ତ ଆମ ଦେହ ପାଇଁ ବହୁତ ହି ଭଲ, ଭିଟାମିନ୍ ସିରେ ଭରପୁର। ତ ସମସ୍ତଙ୍କୁ ଭଲ ଲାଗେ ଖାଇବା ପାଇଁ। ତ ତା'ର ଚୋପାଟାକୁ ଆମେ ନର୍ମାଲି ଖାଇସାରିବା ପରେ ପକାଇ ଦେଉ, ଜଣେ ଜଣେ ତାକୁ ଖଟା ବି କରନ୍ତି। ତ ତା'ର ଚୋପାର ଗୋଟେ ୟୁଜ୍ ମୁଁ ଆଜି ଆପଣମାନଙ୍କୁ କହିବି, ବଢ଼ିଆ ୟୁଜ୍ଟେ। ତ ଆପଣମାନେ ଚୋପାଟାକୁ ଏମିତି ଛଡ଼େଇଲା ବେଳେ ଟିକେ ବଡ଼ କରିକିନା ଛଡ଼େଇବେ। ବାସ୍, ତାକୁ ତାପରେ କ'ଣ କରିବା ନା, ଆମେ ଗ୍ୟାସ୍ ଅନ୍ କରିନେବା। ଗ୍ୟାସ୍ ଅନ୍ କରିକିନା ଚୋପାଟାକୁ କ'ଣ କରିବା, ସେଥିରେ ଟିକେ ସେକି ନେବା। ପୋଡ଼ିବାନି, ପୋଡ଼ିଲେ ବ୍ୟାଡ଼୍ ସ୍ମେଲ୍ ଆସିବ ସେଥିରୁ, କିନ୍ତୁ ସେକି ନେବା, ମାନେ ଭିତର ପଟାକୁ ସେକି ନେବା। ଉପର ପଟେ ଆପଣମାନେ ଯେତେବେଳେ ସେକିବେ, ଦେଖିବେ ଯେ ଭିତର ପଟା ସେକୁଛେ, ଉପର ପଟରେ ତା'ର ଅଏଲ୍ ଗୁଡ଼ାକ ସବୁ ବାହାରି ଆସିବ, ଯାହାଦ୍ୱାରା କି ସେଇଟା ଗୋଟେ ବଢ଼ିଆ ବାସ୍ନା ହେବ, ଯେଉଁଟାକି ରୁମ୍ ଫ୍ରେଶନର୍ ଭଳିଆ ଆମର କାମ ଦେବ। ଆପଣମାନେ ଏମିତି ତାକୁ ମାନେ ସେକି ଦେଇକିନା ନେଇକିନା ରୁମ୍ରେ ରଖିଦେବେ ଆଉ ଡୋର୍ଟାକୁ ଲକ୍ କରିଦେବେ। ଲକ୍ କରିସାରିଲା ପରେ ଦେଖିବେ, ରୁମ୍ରେ ଗୋଟେ ବଢ଼ିଆ ବାସ୍ନା ଆସୁଛି ଆଉ ରୁମ୍ ଫ୍ରେଶନର୍ର ପଇସା ବି ବଞ୍ଚିଯାଉଛି। ତ ଦେଖିଲେ ତ ଆଜିର ଟ୍ରିକ୍ସ କେତେ ୟୁନିକ୍ ଅଛି ଆଉ ଆପଣମାନଙ୍କର କେତେ ପଇସା ବଞ୍ଚି। ତ ସବୁଦିନ ମୋ ଟ୍ରିକ୍ସକୁ ଏମିତି ଫଲୋ କରନ୍ତୁ ଆଉ ବହୁତ ସାରା ପଇସା ବଞ୍ଚାନ୍ତୁ। ବାସ୍, ଖାଲି ମାନେ କମଳା ଚୋପାଟାରୁ ତେଲ ବାହାରିଲା ଯାଏଁ ୱେଟ୍ କରିବେ, ତାପରେ ନେଇକି ରୁମ୍ରେ ରଖିକି ଡୋର୍ ଲକ୍ କରିଦେବେ। ବାସ୍, ଆଉ କିଛି ବି ପରିଶ୍ରମ ନାହିଁ। ତ ଆଶା କରୁଛି ଆଜିର ଟିପ୍ସ ଗୁଡ଼ାକ ଆପଣଙ୍କୁ ବହୁତ ହି ଭଲ ଲାଗିଥିବ। ଯଦି ଭଲ ଲାଗେ, ଲାଇକ୍, ସେୟାର ଆଉ କମେଣ୍ଟ କରିବା ପାଇଁ ଜମା ବି ଭୁଲିବେନି। ଆଉ ଗୋଟେ ଭିଡ଼ିଓ।